ଏସ୍ଆଇପିରେ ନିବେଶ କରିବା କେତେ ଲାଭଦାୟକ, କ'ଣ ସବୁ ସୁବିଧା ମିଳିବ, ଯେ ଅଳ୍ପ ପଇସାରେ ଆପଣ କିପରି କୋଟିପତି ହୋଇପାରିବେ ବା ସମ୍ପତ୍ତି ସୃଷ୍ଟି କରିପାରିବେ। ଏସ୍ଆଇପି ନିବେଶ କ୍ଷେତ୍ରରେ ଆପଣଙ୍କୁ ଅନେକ କିଛି ସୁବିଧା ମିଳିବ। ଆମେ ଏଠାରେ ପାଖାପାଖି 12ଟି ସୁବିଧା ବିଷୟରେ ଆଲୋଚନା କରିବା। ଡିସିପ୍ଲିନ୍ ଆପ୍ରୋଚ୍ ଟୁ ଇନଭେଷ୍ଟିଂ, ଅର୍ଥାତ୍ ଆପଣ ଯେତେବେଳେ ନିବେଶ କରିବା ପାଇଁ ଯାଉଛନ୍ତି, ସେତେବେଳେ ଆପଣ ଶୃଙ୍ଖଳିତ ଭାବରେ ନିବେଶ କରିବେ। ଏକ ଛୋଟ ଆମାଉଣ୍ଟ, ଅର୍ଥାତ୍ 1000 ଟଙ୍କା ଯଦି ମାସିକ ଭାବୁଛନ୍ତି, ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ମାସରେ ଆପଣ 1000 ଟଙ୍କା ନିବେଶ କରିପାରିବେ। ଯେତେବେଳେ ଆପଣ 1000 ଟଙ୍କା ନିବେଶ କରୁଛନ୍ତି, ସେତେବେଳେ ଆପଣଙ୍କର ଏକ ନିବେଶ ଅଭ୍ୟାସ ବା ସଞ୍ଚୟ ଅଭ୍ୟାସ ତିଆରି ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା, ଆପଣ ଯେତେବେଳେ ନିବେଶ ପ୍ରତ୍ୟେକ ମାସରେ 1000 ଟଙ୍କା ଲେଖା କରିଚାଲନ୍ତି, ସେତେବେଳେ ଆପଣ ଅଟୋମେଟିକାଲି ଗୋଟେ ସଞ୍ଚୟ ଅଭ୍ୟାସ ତିଆରି କରିଚାଲନ୍ତି। ଫ୍ଲେକ୍ସିବିଲିଟି ଅର୍ଥାତ୍ ନମନୀୟତା। ଏହାର ଅର୍ଥ ହେଉଛି, ମ୍ୟୁଚୁଆଲ ଫଣ୍ଡରେ ଯେତେବେଳେ ଆପଣ ଏସ୍ଆଇପି କରିଛନ୍ତି, ଆପଣଙ୍କର କୌଣସି ଅସୁବିଧା ହେଲା ଏସ୍ଆଇପିଟାକୁ ବନ୍ଦ କରିବା ପାଇଁ, ତାହେଲେ ଆପଣ ବନ୍ଦ କରିପାରିବେ। ଆପଣ କହିଲେ ନା, ଏସ୍ଆଇପିଟା ମୁଁ 5 ବର୍ଷ ଚଲେଇଥିଲି, ଆଉ 10 ବର୍ଷ ଚଲେଇବି, ଚଲେଇ ପାରିବେ। ଆପଣ କହିଲେ ଯେ ମୁଁ ଏସ୍ଆଇପିରେ 1000 ଟଙ୍କା ଦେଉଥିଲି, ଆହୁରି ଅଧିକା ପଇସା ଦେବି, ଦେଇପାରିବେ। ଆପଣ କହିଲେ ମୋର ଟ୍ରିଗର୍ଡ ୱାଇଜ୍ ଏସ୍ଆଇପି ହେବା ଦରକାର, ହେଇପାରିବ। ଆପଣ କହିଲେ ଯେ ଏସ୍ଆଇପିଟିକୁ ମୋର ଗୋଟେ ଆର୍ଥିକ ଲକ୍ଷ୍ୟକୁ ଲକ୍ଷ୍ୟ ରଖି ମୁଁ କରିପାରିବି। ଏହାର ଅର୍ଥ ହେଉଛି, ଆପଣଙ୍କ ହିସାବରେ ଆପଣ ଏହାକୁ ଫ୍ଲେକ୍ସିବୁଲ କରିପାରିବେ। କନଭିନିଏନ୍ସ ଅର୍ଥାତ୍ ସହଜ ସୁବିଧା ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ବା ନାଜ୍ ଫ୍ୟାସିଲିଟି ମାଧ୍ୟମରେ ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରୁ ପଇସା ଆସି ଏସ୍ଆଇପି ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ନିବେଶ ହେବ। ଏଠି ମୁଁ ଆପଣଙ୍କୁ ସାଧାରଣ ଭାବରେ ବୁଝେଇ ରଖିବାକୁ ଚାହେଁ, ଯଦି ଆପଣ ପୋଷ୍ଟ ଅଫିସରେ ଗୋଟେ ଆରଡି କରିଛନ୍ତି, ତାହେଲେ ପ୍ରତ୍ୟେକ ମାସରେ ଯାଇ ଆପଣ ଆରଡି ପଇସା ପଇଠ କରିବେ। କିନ୍ତୁ ମ୍ୟୁଚୁଆଲ ଫଣ୍ଡ କ୍ଷେତ୍ରରେ ଆପଣ ଯେତେବେଳେ ଏସ୍ଆଇପି କରିଛନ୍ତି, ଏସ୍ଆଇପିରେ ଯେଉଁ ନାଜ୍ ବା ଅଟୋ ଡେବିଟ୍ ଫ୍ୟାସିଲିଟି ଆପଣ କରିଛନ୍ତି, ସେ ଫ୍ୟାସିଲିଟି ଦ୍ୱାରା ପ୍ରତ୍ୟେକ ମାସରେ ଆପଣ ଯେଉଁ ଆମାଉଣ୍ଟ କହିଥିଲେ, ଧରାଯାଉ 10,000 ଟଙ୍କା କି 1000 ଟଙ୍କା କହିଥିଲେ, ସେଇ ଆମାଉଣ୍ଟ ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରୁ ଡେବିଟ୍ ହେଇ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ ନିବେଶ ହେବ। କିନ୍ତୁ ଡେବିଟ୍ ହେବା ପୂର୍ବରୁ ଆପଣଙ୍କୁ ଏସ୍ଏମ୍ଏସ୍ ଯିବ, ଆପଣଙ୍କୁ ମେଲ୍ ଯିବ, ଆପଣଙ୍କୁ ଜଣାଇ ଦିଆଯିବ ଯେ ଆପଣଙ୍କର ଯେଉଁ 1000 ଟଙ୍କା କଟିବାର ଅଛି 7 ତାରିଖରେ, ତାହା କଟିବ, ଆକାଉଣ୍ଟରେ ବାଲାନ୍ସ ରଖନ୍ତୁ। ଆଉ ସେ 1000 ଟଙ୍କା ନିବେଶ ହେବା ପରେ ଆପଣଙ୍କୁ ମଧ୍ୟ ମେସେଜ ଆସିବ ଯେ 1000 ଟଙ୍କାରେ କେତେ ୟୁନିଟ୍ କିଣା ହେଲା, ଆଉ ତାହା ସହିତ ମେଲ୍ ବି ଆସିବ। ତେଣୁ ଆପଣ ଏଥିରେ ଅତି ସହଜରେ ନିବେଶ କରିପାରିବେ। ଆପଣ ଲୋ ଇନଭେଷ୍ଟମେଣ୍ଟ, ଅଳ୍ପ ପଇସାରେ ମଧ୍ୟ, 500 ଟଙ୍କା, 100 ଟଙ୍କାରେ ମଧ୍ୟ ଆପଣ ନିବେଶ କରି ଏସ୍ଆଇପି ଆରମ୍ଭ କରିପାରିବେ। ଡାଇଭର୍ସିଫାଏଡ୍ ଇନଭେଷ୍ଟମେଣ୍ଟସ୍, ଅର୍ଥାତ୍ ଯେଉଁ ପୋର୍ଟଫୋଲିଓ କଥା ମୁଁ ଆପଣଙ୍କୁ କହୁଥିଲି, ସେ ପୋର୍ଟଫୋଲିଓ ଭିତରେ ଆପଣ ଗୋଟିଏ କମ୍ପାନୀରେ ସେୟାର କିଣିବା ଅଧିକ ରିସ୍କ। କିନ୍ତୁ ଯେତେବେଳେ ଆପଣ ମ୍ୟୁଚୁଆଲ ଫଣ୍ଡର ପୋର୍ଟଫୋଲିଓ ଭିତରକୁ ଯାଉଛନ୍ତି, ମ୍ୟୁଚୁଆଲ ଫଣ୍ଡ ପୋର୍ଟଫୋଲିଓରେ ପାଖାପାଖି 50ରୁ 55 ଷ୍ଟକ୍ ଅଛି। ତେଣୁ ବିଭିନ୍ନ ପ୍ରକାର ଯେଉଁ ଷ୍ଟକ୍ସ ଅଛି, ତେଣୁ ସେଠି ଆପଣଙ୍କର ଡାଇଭର୍ସିଫିକେସନ୍ ହେଇଗଲା, ଅର୍ଥାତ୍ ରିସ୍କ ଟିକେ କମିଲା। ତେଣୁ ଏ ସୁବିଧା ମଧ୍ୟ ଆପଣ ମ୍ୟୁଚୁଆଲ ଫଣ୍ଡରେ ପାଉଛନ୍ତି। ପାୱାର ଅଫ୍ କମ୍ପାଉଣ୍ଡିଂ, ଚକ୍ରବୃଦ୍ଧି ସୁଧ ହାରର ଶକ୍ତିକୁ ଆପଣ ବ୍ୟବହାର କରିପାରିବେ। ଏହି ଚକ୍ରବୃଦ୍ଧି ସୁଧ ହାର କ'ଣ ସୁବିଧା ଦେବ, ତାହା ଆପଣ ଭିଡ଼ିଓର ଶେଷ ବେଳକୁ ମୁଁ ଯେତେବେଳେ ଆପଣଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝେଇବି ଯେ ଅଳ୍ପ ପଇସାରେ ଆପଣ କିପରି କୋଟିପତି ହୋଇପାରିବେ ବା ସମ୍ପତ୍ତି ସୃଷ୍ଟି କରିପାରିବେ, ତା ଉଦାହରଣ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଓ ଜାଣନ୍ତୁ। ପ୍ରଫେସନାଲ ମ୍ୟାନେଜମେଣ୍ଟ, ଅର୍ଥାତ୍ ମ୍ୟୁଚୁଆଲ ଫଣ୍ଡ କମ୍ପାନୀରେ ଫଣ୍ଡ ମ୍ୟାନେଜର ମାନେ ଏଇ ପୋର୍ଟଫୋଲିଓକୁ ମ୍ୟାନେଜ କରନ୍ତି, ଯେଉଁମାନେ କି ଏକ ରିସର୍ଚ୍ଚ ଟିମ୍ ସହିତ ଫଣ୍ଡ ମ୍ୟାନେଜର ସେମାନଙ୍କର ଅଭିଜ୍ଞତା, କ୍ୱାଲିଫିକେସନ୍ ଏସବୁକୁ ନେଇ ଆପଣଙ୍କ ପୋର୍ଟଫୋଲିଓକୁ ମ୍ୟାନେଜ କରି ତାକୁ ଭଲ।
ଲାଭ ପ୍ରଦାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଉ ଆପଣ ମଧ୍ୟ ଯଦି ଏଇ ପ୍ରଫେସନାଲ ମ୍ୟାନେଜମେଣ୍ଟ ମାଧ୍ୟମରେ ଯିବେ, ତେବେ ଆପଣ ଭଲ ଲାଭ ପାଇପାରିବେ। ଦଶମ ସୁବିଧା ହେଉଛି ରୁପି କଷ୍ଟ ଆଭରେଜିଂ, ଯାହାକି ଆମେ ଏବେ ଆଲୋଚନା କରିଥିଲେ। ତଥାପି ଭବିଷ୍ୟତରେ ରୁପି କଷ୍ଟ ଆଭରେଜିଂକୁ ନେଇ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିବି। ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଭବିଷ୍ୟତରେ ରୁପି କଷ୍ଟ ଆଭରେଜିଂ ଓ ଅନ୍ୟାନ୍ୟ ଆର୍ଥିକ ପରାମର୍ଶ ଉପରେ ଆପଣ ଭିଡ଼ିଓ ଦେଖିପାରିବେ। ଅଧିକ ଲାଭ ଅର୍ଥାତ୍ ଆପଣ ଭଲ ସୁଧହାର ପାଇପାରିବେ, ଅର୍ଥାତ୍ 10%, 12%, 15% ସୁଧହାର ପାଖାପାଖି ପାଇପାରିବେ। ଆପଣ ନିଜର ଆର୍ଥିକ ଲକ୍ଷ୍ୟକୁ ଏସ୍ଆଇପି ମାଧ୍ୟମରେ ହାସଲ କରିପାରିବେ। ଧରାଯାଉ ଆପଣଙ୍କର ପିଲାମାନଙ୍କର ପାଠପଢ଼ା ହେଉ କିମ୍ବା ଘରଟିଏ କରିବେ, କାରଟିଏ କିଣିବେ କିମ୍ବା ଅବସରକାଳୀନ ପାଣ୍ଠି ଗଠନ କରିବା ପାଇଁ ଚାହୁଁଛନ୍ତି, ତେବେ ଏସ୍ଆଇପି ଆପଣଙ୍କୁ ଅନେକ କିଛି ସୁବିଧା ଦେବ, ଅନେକ କିଛି ସାହାଯ୍ୟ କରିବ ଏହିସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓ ଦେଖି ଦୟାକରି ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ। ଯଦି ଆପଣ ଏସ୍ଆଇପି କ'ଣ ଏବଂ ଏହା କିପରି କାମ କରେ, ଏସ୍ଆଇପିରେ ନିବେଶ କରିବା କେତେ ଲାଭଦାୟକ, କ'ଣ ସବୁ ସୁବିଧା ମିଳିବ, କ'ଣ ଫାଇଦା ମିଳିବ, ଯଦି ଏସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦୟାକରି ଭବିଷ୍ୟତର ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହା ଆପଣଙ୍କୁ ଅନେକ କିଛି ସାହାଯ୍ୟ କରିବ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭବିଷ୍ୟତରେ ଯଦି ଆପଣ ନୂତନ ଆର୍ଥିକ ଧାରଣା, ସଞ୍ଚୟ ନିବେଶର ଉପାୟ, ଆର୍ଥିକ ଯୋଜନା, ନିବେଶ ଯୋଜନା, ବୀମା ଯୋଜନା, ଟିକସ ଯୋଜନା, ଅବସରକାଳୀନ ପାଣ୍ଠି ଗଠନ ଯୋଜନା କିମ୍ବା ବିଭିନ୍ନ ସ୍କିମ୍ ସବୁ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ଏହି ଚ୍ୟାନେଲ ସହିତ ଆପଣଙ୍କର ଆର୍ଥିକ ଜ୍ଞାନକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଛନ୍ତି, ତେବେ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ କିମ୍ବା ଡାଉଟ୍ସ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଆପଣଙ୍କର ନିଜର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧରାଯାଉ ଯଦି ଆପଣ ଜଣେ ବ୍ୟକ୍ତି ଯିଏ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ସଠିକ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବୃତ୍ତିଗତ, ଯୋଗ୍ୟ, ଶିକ୍ଷିତ ଓ ଅଭିଜ୍ଞ ଆର୍ଥିକ ଯୋଜନାକାରୀଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଆମର ସେବାଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିପାରିବେ। ମୋ ସହିତ ଭୁବନେଶ୍ୱର ଅଫିସରେ ଆଲୋଚନା କରି ନିଜର ଓ ପରିବାରର ଭବିଷ୍ୟତ ସୁରକ୍ଷିତ କରିବା, ସଞ୍ଚୟ ଓ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇ ପାରିବେ ଓ ଆପଏଣ୍ଟମେଣ୍ଟ ଡେଟ୍ ଟାଇମ୍ ପାଇଁ ଯୋଗାଯୋଗ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣ ନିଜର ତଥ୍ୟ ପୂରଣ କରି ପଠାଇ ପାରିବେ। ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଚାହୁଁଛନ୍ତି, ତେବେ ବର୍ତ୍ତମାନ ହିଁ ମେସେଜ ପଠାନ୍ତୁ। ସମସ୍ତେ ଲାଇକ୍ କରିଦେବେ, ଆଉ କେବଳ ଲାଇକ୍ ନୁହେଁ, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ମଧ୍ୟ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଯେପରି ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ବିଭିନ୍ନ ସ୍କିମ୍ ସବୁ, ଯୋଜନା ସବୁ ବା ବିଭିନ୍ନ ସ୍କିମ୍ ବାବଦରେ ଇନଫର୍ମେସନ୍ ପାଇପାରିବେ ଓ ତାର ସବୁ ବେନିଫିଟ୍ସ ପାଇପାରିବେ। ମୁଁ ମୋର ଓଡ଼ିଆ ଦର୍ଶକମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଆର୍ଥିକ ଧାରଣା, ନୂତନ ସ୍କିମ୍ ଏବଂ ନୂତନ ଆଇଡ଼ିଆ ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ରୂପକୁମାର ପ୍ରଧାନଙ୍କ ସହିତ ଏହି ଏପିସୋଡ଼ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।